ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ନେକ୍ସଟ ଡେ, କାରଣ କାଲି ଆମେ ଆସିଥିଲୁ ପୁରୀରୁ। ତ ଆସିକି ଆମେ ଶୋଇପଡ଼ିଥିଲୁ ପୁରା ଆରାମସେ। ତ ଏଇନା ସକାଳୁ ଉଠିକି ଆମେ ଏଇନା ଯାଉଛୁ ଟିକେ ବ୍ରେକଫାଷ୍ଟ ପାଇଁ। ଆଉ କାରଣ ଏତେ ଟାୟାର୍ଡ଼ ଲାଗୁଛି, ମାନେ ବନେଇବାକୁ ଇଚ୍ଛା ହେଉନି। ବଟ୍ ଲଞ୍ଚ ମୁଁ ବନେଇବି। ବଟ୍ ଏବେ ଯାଉଛୁ ଆମେ ଟିକେ, ଭେଜିଟେବଲ୍ କିଛି ବି ନାହିଁ, କାରଣ ମୋ ହଜବେଣ୍ଡ ଘରେ ରହୁଥିଲେ ଆଉ ସେ କିଛି ରୋଷେଇବାସ କିଛି କରିକି ଖାଉନଥିଲେ, ସେ ବଟ୍ ହୋଟେଲରେ ଖାଇଦେଉଥିଲେ। ତ ଚାଲନ୍ତୁ ଯିବା, ଏଇନା ଟିକେ ବ୍ରେକଫାଷ୍ଟ କରିବା, ତାପରେ କିଛି ଭେଜିଟେବଲ୍ ଆଣିବା, ତାପରେ ନେକ୍ସଟ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ତ ଘରକୁ ଆସିଗଲା ପରେ ଆମର ଆଜ୍ ୟୁଜୁଆଲ୍ ଆମର ଡେଲି ଲାଇଫ୍ ଯେମିତି ଚାଲେ ସେମିତି ଚାଲିଛି।
ଆଉ ଏଇଠିକା ଖରା ଆଉ ପୁରା ମାନେ କୁହନ୍ତୁନି, ଏଠି ଏତେ ଖରା ହେଉଛି ଆଉ କୁହନ୍ତୁନି, କାରଣ ପୁରୀରେ ତ ଜମା ଜଣା ହିଁ ପଡ଼ୁନଥିଲା ଖରା, ବଟ୍ ଏଠି ଅସମ୍ଭାଳ ଖରା। ଜଷ୍ଟ 9ଟା ହେଇଛି, ଏତେ ଖରା ହେଉଛି ଆଉ କୁହନ୍ତୁନି। ତ ଆମେ ଏବେ ଯାଉଛୁ ଖଣ୍ଡପଡ଼ା ରୋଡ଼ ଯେଉଁ ସେପଟେ ଅଛି, ଜଳଖିଆ ଆଣିବା ପାଇଁ। ତ ଚାଲନ୍ତୁ, କାରଣ ସେଇଠିକାର ମୋତେ ବହୁତ ହି ଭଲ ଲାଗୁଛି। ଆଉ ଏଇଟା ଇଡ଼ଲିଟା ଆକ୍ଚୁଆଲି ବହୁତ ହି ଭଲ, ବହୁତ ହି ସଫ୍ଟ, ଆଉ ତା ଘୁଗୁନି ଆଉ ଚଟଣି ସହିତ ଗୋଟେ ରାଗ ବାଲା ଗୋଟେ ଚଟଣି ଦେଉଛନ୍ତି ଲଙ୍କାରେ, କଞ୍ଚା ଲଙ୍କାରେ, ଯେଉଁଟାକି ମାନେ ଟିକେ ରାଗ ପକାଇଲେ ଭଲ ଲାଗେ ନା, ତ ସେଇଟା ଦେଉଛନ୍ତି। ମୁଁ ସେଇଥିପାଇଁ ଯାଉଛି। ଆଉ ଏମିତି ବି ଓଭରାଲି ତା'ର ବହୁତ ହି ବଢ଼ିଆ ଟେଷ୍ଟି। ତ ଆପଣ ଯଦି ନୟାଗଡ଼ ରହୁଛନ୍ତି, ତାହେଲେ ସେଠି ଯାଇକି ଟ୍ରାଏ କରିପାରିବେ। ତ 5 ଦିନ ପରେ ରହିକି ଆସିଛି ମୁଁ ପୁରୀ, ତଥାପି ମୋତେ ଏଠି ଆସି ନୂଆ ନୂଆ ଲାଗୁଛି। କିଛି କିଛି ଯେମିତି ଲାଗିବ ଚେଞ୍ଜେସ୍ ହେଇଯାଇଛି, ସେଇ ଟାଇପ୍ର ଲାଗୁଛି। ଆଉ ଏଠି ଏମିତି ଗରମ ବିଲକୁଲ ବି ଭଲ ଲାଗୁନି। ପୁରୀରେ ବହୁତ ହି ମସ୍ତ ପୁରା ପବନ ଦେଉଥିଲା, ତାର ହିଁ ଗୋଟେ ଅଲଗା ପ୍ରକାର ପୁରା ପବନ ଫବନ। ଖରା ବି ଏତେ ଜମା ଲାଗେନି, କାରଣ ଆମେ 10ଟା 11ଟା 12ଟା ବେଳକୁ ବି ଯାଇଥିଲୁ ଥରେ ବାହାରକୁ, କିଛି ବି ଏତେ ଜଣାପଡ଼ୁନଥିଲା। ବଟ୍ କ'ଣ କରିବା, ଏଇଟା ନୟାଗଡ଼ ଆଉ ଗରମ ବହୁତ ଜୋରେ ହେଉଛି, ସେଥିପାଇଁ। ତ ଚାଲନ୍ତୁ ଏବେ ଯିବା। ଆଉ ଏଇଟା ଦେଖନ୍ତୁ, ଭଙ୍ଗା ହେଇଯାଇଛି ଯେଉଁ ଛକଟା, ଏବେ ବୋଧେ କିଛି ଚାଲିଛି କନଷ୍ଟ୍ରକ୍ସନ୍। ଆଉ ଏଇ ସାଇଡ଼୍ରେ ଯେଉଁ ଗୋଟେ ଗଛ ଥିଲା, କ'ଣ ଯେଉଁ ଫରେଷ୍ଟ ଅଫିସ୍ ଅଛି, ତାରି ଫ୍ରଣ୍ଟରେ ଗୋଟେ ଗଛ ଥିଲା, ସେଟା ବି କାଟି ଦେଇଛନ୍ତି। ସେଠି ଟିକେ ଛିଡ଼ା ହେବାକୁ ଆଟଲିଷ୍ଟ ଛାଇ ତ ମିଳୁଥିଲା ଖରାଦିନେ, ତାକୁ ବି କାଟିଛନ୍ତି। ଆଉ ଯେହେତୁ ଟିକେ ଡେଭଲପମେଣ୍ଟ ହେଉଛି, ତ ତାଙ୍କ ଗଛ କାଟିବାକୁ ପଡ଼ିଥିବ ମେ ବି, ସେଥିପାଇଁ କାଟି ଦେଇଛନ୍ତି। ମାନେ ବହୁତ ହି ମାନେ ଫାଙ୍କା ଫାଙ୍କା ଲାଗୁଛି ସବୁ ଦେଖିକି। ତ ଏଇଠି ଦୋକାନ ଦେଖନ୍ତୁ, ଏତେ ସାରା ଭିଡ଼ ଅଛନ୍ତି ପୁରା। ଆଉ ତାଙ୍କୁ ଟିକେ ଜୋରେ ଜୋରେ ଦୁଇ ଚାରି ଥର ନ କହିଲେ ତାଙ୍କୁ ଶୁଭିବନି, କାରଣ ଅଲରେଡ଼ି ସେ ଏତେ ଭିଡ଼ ଅଛନ୍ତି, ଆଉ ସେ କାହାକୁ ଦେବେ, କାହା କଥା ଶୁଣିବେ, ସେ ନିଜେ ହିଁ କନଫ୍ୟୁଜ୍ ହେଇଯାଆନ୍ତି। ତ ଚାଲନ୍ତୁ ଆମେ ପାର୍ସଲ ନେଇକି ଏଇନା ଘରକୁ ଯିବା, ଆଉ ବାଟରେ ଗଲାବେଳକୁ ଟିକେ ଭେଜିଟେବଲ୍ ବି ନେଇଯିବା। ତ ଆମେ ଏଇନା ଆସିଯାଇଛୁ ପରିବା ନେବା ପାଇଁ। ଆଉ ସେ ସାଇଡ଼୍ ପାଖରେ ହିଁ ସେପଟେ ଯେଉଁ ଅଛି ପରିବା ଗୋଦାମ ସବୁ ଅଛି, ସେଇଠୁ ଆମେ ପରିବା ନେଇଯାଉଛୁ। ମୁଁ ଏଇଠୁ ପରିବା କିଣୁଛି, କାଙ୍କଡ଼, ଛୁଇଁ ଆଉ ଏମିତି କାକୁଡ଼ି, ଆମ୍ବ ଏମିତି ଟିକେ ନେଇଯାଉଛି, କାରଣ ବହୁତ ହି ସିମ୍ପଲ୍ ଖାଇବୁ। କାରଣ ଆମେ ତା ଲାଷ୍ଟ ଡେରେ ଆମେ ଖାଇକି ବି ଆସିଥିଲୁ ପୁରୀ ରେଷ୍ଟୁରାଣ୍ଟରେ, ତ ବହୁତ ତାପରେ ରାତିରେ ବି ସେଦିନ ଆସିକି ଆମେ ହୋଟେଲରୁ ନେଇକି ଆସିଥିଲୁ ରେଷ୍ଟୁରାଣ୍ଟରୁ। ତ ବହୁତ ସାରା ଆକ୍ଚୁଆଲି ବାହାର ଖାଇବା ହେଇଯାଉଛି, ତ ସେଥିପାଇଁ ଟିକେ ସିମ୍ପଲ୍ ହିଁ ରଖିବି। ଭଜା ଫଜା ଟିକେ, ଡାଲି, ଭାତ, ଡାଲି, ଭଜା ଟିକେ କରିଦେବି, ବାସ୍, ଆଉ କିଛି କରିବିନି, ଏଇଆ ହିଁ ଭାବିଛି। ତ ଚାଲନ୍ତୁ।
ए बस बस बस।
ବାପା, ନେଇଯାଅ, 20 ଟଙ୍କା ହେଇଗଲା। 75, 20, 95, 95 ହେଇଗଲା ବା।
ଆଉ 5 ଟଙ୍କା ଲଙ୍କା ଦେଇଦିଅନ୍ତୁ।
ହଁ, ଦେଇଦେଉଛି, 100 ଟଙ୍କା ଛାଡ଼ିଦିଅ।
ତ ଏଇନା ଘରକୁ ଆସିଗଲୁ। ଆଉ ଏସବୁ ବାସନ ସେମିତି ପଡ଼ିଥିଲା, ରଖା ହେଇନଥିଲା। ଯେ ଆମ ଘରକୁ ବାସନ ମାଜିବାକୁ ଆସୁଛନ୍ତି, ସେ ତାଙ୍କ ମାଜି ଦେଇକି ଯାଇଥିଲେ। ମୋ ହଜବେଣ୍ଡ ଟିକେ ରଖି ବି ନାହାନ୍ତି, ସେମିତି ସ୍ଲାବ୍ରେ ପଡ଼ିଛି। ତ ଯାଉଛି ଆକୁ ଏଇନା ରଖିବି ଫାର୍ଷ୍ଟ, କାରଣ ମୋତେ ଏସବୁ ନା ଏ ଛୋଟ ଛୋଟ କାମ ମୋତେ ଚିଡ଼ା ଲାଗେ ବେଳେବେଳେ, କ'ଣ ପାଇଁ ମୁଁ ବି ଜାଣିନି। ତ ମୁଁ ଏଇନା ଏଇଠି ସବୁ ଛୁଇଁ ସବୁ ନେଇ ଆସିଛି। ଫାର୍ଷ୍ଟ ମୁଁ ଛୁଇଁ ଭଜା କରିବି, ଟିକେ ଛୁଇଁ କାଟିଦେବି। ଆଉ ଏଇ ଛୁଇଁ ଗୁଡ଼ା ଆମେ ଟିକେ ହାଇବ୍ରିଡ଼ ଛୁଇଁ, ଆଉ ଦେଶୀ ଛୁଇଁ ନୁହେଁ। ଦେଶୀ ଛୁଇଁରେ ଆକ୍ଚୁଆଲି ଅଲଗା ଟେଷ୍ଟ। ଆଉ ଏଇ ଛୁଇଁଟା କ'ଣ କହିଲେ ବହୁତ ହି ପତଳା ପତଳା ଥାଏ ସ୍କିନ୍, କଷି ଟାଇପ୍ର ଥାଏ, ଆଉ କାଟିବାକୁ ବହୁତ ଇଜି ହୁଏ।
ତ ସବୁ ଛୁଇଁ ଗୁଡ଼ିକୁ ମୁଁ ଏଇନା କାଟି ନେଉଛି। ଆଉ ଏର ଏତେ ଚୋପା କାହିଁ ବାହାରୁନି ମୁଁ ବି ଜାଣିନି। ମେ ବି ଏଇଟା କଷି, ସେଇଥିପାଇଁ ବାହାରୁନି। ତ ଆକୁ କାଟି ନେବି, ତାପରେ ମଝିରେ ବି ଦୁଇ ଫାଳ କରିକି କାଟି ନେବି। ମୋତେ ଆକ୍ଚୁଆଲି ଗୋଟା ଛୁଇଁଟା ପତା ନାହିଁ ମୁଁ କ'ଣ ପାଇଁ ମୋତେ ଭଲ ଲାଗେନି। ମୋତେ ଲାଗେ ଯେମିତି ଭିତରେ ଲୁଣ ପଶୁନି, ଟିକେ ଅଲଣା ଲାଗେ। ସେଇଥିପାଇଁ ମୁଁ ମଝିରୁ ଦୁଇ ଫାଳ କରିକି ବି କାଟିନିଏ। ତ ମୋର ସବୁ କଟା ହେଇଗଲା। ତ ଏଇଠି ମୁଁ କ'ଣ କରିଛି, କାଙ୍କଡ଼ ବି ଆଣିଥିଲି, ତ କାଙ୍କଡ଼ ବି ନେଇ ଆସିଛି। ତ କାଙ୍କଡ଼ ଏମିତି ଉପର ଗୋଡ଼ ଟିକେ ଛଡ଼େଇ ଦେଇକି ତାକୁ ଆମେ କାଟିଦେବା ଗୋଲ ଗୋଲ କରିକି। ତ ପରିବା ମୋର କଟା ସବୁ ସରିଗଲା ପରେ ମୁଁ ଏଇଠି ଆସିଯାଇଛି, କଡ଼େଇ ବସେଇ ଦେଇଛି, ରୋଷେଇ ଷ୍ଟାର୍ଟ କରିବି ଏଇନା। ଆଉ ମୋର ଭାତ ଡାଲି ଏସବୁ ହେଇଯାଇଛି, ଜଷ୍ଟ ମୁଁ ଦୁଇଟା ଭଜା କରିବି, କାଙ୍କଡ଼ ଭଜା ଆଉ ଛୁଇଁ ଭଜା। ତ ଏଇଠି କ'ଣ କରୁଛି, ମୁଁ ତେଲ ପକାଇ ଦେଇଛି, ଟିକେ ଫୁଟଣ ପକାଇ ଦେଇଛି। ଫୁଟଣ ଟିକେ ଫୁଟିଗଲା ପରେ ଆମେ
କଟା ହୋଇଥିବା ପିଆଜ।
ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ। ମୁଁ ଆକ୍ଚୁଆଲି ତେଲରେ ହିଁ ପକାଏ, ମୁଁ ଜାଣିନି, ମୋର ଅଭ୍ୟାସ ଅଛି। ଆପଣ ଚାହିଁଲେ ଏମିତି ଉପରେ ପକାଇ ପାରିବେ। ତାପରେ ମୁଁ ଏଠି ପକାଇ ଦେଇଛି ଛୁଇଁ। ଦେଖନ୍ତୁ, ସବୁ କାଟି ନେଇଛି, ଛୁଇଁକୁ ଭଲ ଭାବରେ କାଟି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ବାସ୍, ହେଇଗଲା। ଆମେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ସିମ୍ରେ ପୁରା ଟିକେ ଭାଜି ନେବା ଭଲ ଭାବରେ। ଆଉ କିଛି କିଛି ଲୋକମାନେ ସବୁ ବଏଲ୍ କରିକି ତାକୁ ବି ଭାଜନ୍ତି, ବଟ୍ ମୁଁ ବଏଲ୍ କରେନି, କାରଣ ମୋତେ ବଏଲ୍ କଲେ ଲାଗେ ତାର ସବୁ ଯାକ ଟେଷ୍ଟ ହିଁ ପଳାଉଛି, ସେ ସ୍ମେଲ୍ ପଳାଏ। ତ ଏଇଟା ଆଉ ଗୋଟେ ମୁଁ କଡ଼େଇ ନେଇଯାଇଛି। ତ ଏଇଠି ମୁଁ କରିବି କାଙ୍କଡ଼ ଭଜା। ସେମିତି ନର୍ମାଲି ସିମ୍ପଲ୍, ଯେମିତି ମୁଁ ଛୁଇଁ ଭଜା କଲି, ସେମିତି ହିଁ ମୁଁ କାଙ୍କଡ଼ ଭଜା ବି କରିନେଉଛି। ତ ଏଇଠି ମୋର ଛୁଇଁ ଭଜା ହେଇଗଲା, ଦେଖନ୍ତୁ, ବହୁତ ହି ଟେଷ୍ଟି। ମୁଁ ଏମିତି ହିଁ ଯେତେବେଳେ ଛୁଇଁ ଭଜା ବହୁତ ହି ଭଲ ଲାଗିବ। ଆଉ ଏଇଠି ମୋର ହେଇଛି ଭାତ, ତାପରେ ମୋର ଏଠି ଡାଲି, ତାପରେ ମୋର କାଙ୍କଡ଼ ଭଜା ଅଲମୋଷ୍ଟ ହେଇସାରିଲାଣି, ଆଉ ଟିକେ ଜଷ୍ଟ ଅଛି। ବାସ୍, ଆଜିର ଏତେ ସିମ୍ପଲ୍ ଲଞ୍ଚ। ଆଉ ଅଛି ଆମ୍ବ।